ଭୁବନେଶ୍ୱର ସମେଇଗାଡ଼ିଆ ସୋମନାଥ ଶିକ୍ଷା ନିକେତନ ଅନୁଷ୍ଠାନରେ ଏଜୁକେସନ୍ ଫର୍ ଅଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଜୁକେସନ୍ ଫର୍ ଅଲ୍ ହେଉଛି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ପରିକଳ୍ପନା। ଶିକ୍ଷା ହେଉଛି ସବୁ ପିଲାଙ୍କ ଅଧିକାର। ସମାଜରେ ସମସ୍ତ ପିଲା ଶିକ୍ଷିତ ହୁଅନ୍ତୁ ଏବଂ ସ୍ୱାକ୍ଷରତା ହାର ବୃଦ୍ଧି ପାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ସମେଇଗାଡ଼ିଆ ସୋମନାଥ ଶିକ୍ଷା ଅନୁଷ୍ଠାନରେ ସ୍କୁଲର ସମସ୍ତ କର୍ମକର୍ତ୍ତାଙ୍କ ସମେତ କିଟ୍ ଷ୍ଟାଫ୍ ମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଏକ ସାଧାରଣ ବାଳିକା ଥିଲି। ମୋ ପିତାମାତା ମୋ ପାଇଁ ଯାହା କରୁଥିଲେ, ମୁଁ ସେମାନଙ୍କ ଖୁସି ପାଇଁ କିଛି କରିପାରୁନଥିଲି। ବର୍ତ୍ତମାନ ମୁଁ ପାଠ ପଢ଼ୁଛି ଏବଂ ମୋ ପିତାମାତାଙ୍କ ଖୁସି ପୂରଣ କରୁଛି। ସେମାନଙ୍କ ସ୍ୱପ୍ନ ମୁଁ ସାକାର କରିବା ପାଇଁ ଚେଷ୍ଟା କରୁଛି।
I was a normal child without education. I did not do anything for my parents as they did for me in the past. Now I am studying and I am able to do something for my parents and our society. My mother and my father are proud of me and our education system. I am also able to make my school known as a perfect school of our locality.
ଆମର ଆଜି ସୌଭାଗ୍ୟ ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏହି ପ୍ରୋଗ୍ରାମଟି ଆମେ କରିବାକୁ ସୁଯୋଗ ପାଇଥିବାରୁ ଆମ ନିଜକୁ ଧନ୍ୟ ମନେ କରିବା ସହିତ ଆମ ସ୍କୁଲ ବି ବହୁତ ଗର୍ବ ଅନୁଭବ କରୁଛି।
କିଟ୍ର ଅଚ୍ୟୁତ ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯାହାକି ଏଜୁକେସନ୍ ଫର୍ ଅଲ୍, ଯେ ଆମ ଶିକ୍ଷା ଆମ ସମସ୍ତଙ୍କ ପାଇଁ ଜରୁରୀ। ଏଇଟା ଆମ ସମାଜରେ କିଛି ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ରୋଜଗାରରେ ଲଗାଇ ଦେଉଛନ୍ତି, ଯାହାକି ବସ୍ତିରେ ବାସ କରୁଥିବା ଲୋକ, ଯେଉଁମାନଙ୍କର ଚଳିବାରେ ଟିକେ ସ୍ୱଚ୍ଛନ୍ଦ ନୁହଁ, ସେମାନେ ପିଲାମାନଙ୍କୁ କାମରେ ଲଗାଇ ଦେଉଛନ୍ତି। ଯେଉଁଠି ଆମେ ସେମାନଙ୍କୁ ଦେଖୁଛୁ, ଆମର କର୍ତ୍ତବ୍ୟ ହେଉଛି ସେମାନେ କେମିତି ପାଠ ପଢ଼ିବେ ସେଥିପାଇଁ ଆୱାରନେସ୍ କରିବା। ଏହି କାର୍ଯ୍ୟଟିକୁ ଆମର ଅଚ୍ୟୁତ ସାର୍ ଆଗେଇ ନେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।